ଜୟ ଜଗନ୍ନାଥ। ଆଜି 80ତମ ଜୟନ୍ତୀ ଅବସରରେ ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି, ଆମେ ତାଙ୍କୁ ଲୋପା ମା ବୋଲି ଡାକୁ, ତାଙ୍କର ଶରୀର ଦାନ ସୀକୃତି ପର୍ବ ଥିଲା। ମୁଁ ତ ଆଗରୁ ଚାହୁଁଥିଲି, 2-3 ବର୍ଷ ହେଲାଣି ମୁଁ ଶରୀର ଦାନ କରିବି। ଘରେ ଟିକେ କହୁଥିଲେ, ଆଉ ଟିକେ ଯାଉ, ତୁ କାହିଁ ଏବେଠୁ ଡିକ୍ଲେୟାର କରୁଛୁ, ଏବେ କହନା କିଛି। ତ ଆଜି ସେ 80 ବର୍ଷ ବୟସରେ ଯେଉଁ ଡିକ୍ଲେୟାରଟା କଲେ, ତାଙ୍କ ଯେଉଁ ପର୍ବ କଲେ ମୁଁ ଶରୀର ଦାନ କରିବି ବୋଲି, ସେଥିରେ ମୁଁ ବହୁତ ଅନୁପ୍ରାଣିତ ହେଇ ଆଉ ମୁଁ ପରିବାରକୁ ପଚାରିବା ତ ଦୂର କଥା, ମୁଁ ଭାବିଲି ନାଇଁ, ମୁଁ ଆଜି ହିଁ ତାକୁ ଡିକ୍ଲେୟାର କରିବି, ମୁଁ ନିଜେ ମୋ ଶରୀରକୁ ଦାନ କରିବି। ଆମେ ତ ସମାଜ ଆମ ପାଇଁ ସବୁ କିଛି କରିଛୁ, ଆମେ ସମାଜ ପାଇଁ କ'ଣ କରିଛୁ? ନିଜସ୍ୱ ହେଲା ଆମର ଶରୀର, ତ ମୃତ୍ୟୁ ପରେ କିଛି ନଥାଏ, ଶରୀର କାହିଁକି ପୋଡ଼ି ଦିଆଯିବ? ତେଣୁ ଆମେ ଶରୀର ଯେଉଁ ଦାନ କରିବୁ, ମେଡ଼ିକାଲ ପିଲା ହଉ, ଆମର ସମାଜ କାମରେ ବି ଲାଗିପାରିବ କି କାହାର ଅଙ୍ଗ, ଯଦି ମୋର ଅଙ୍ଗ କାହା ସହିତ ଲାଗିପାରିଲା, ତ ମୁଁ ସବୁଠୁ ବଡ଼ ଖୁସି ହେବି। ଆଉ ଆଜି ମୁଁ ସେଇଟା ଡିକ୍ଲେୟାର କରି ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଶରୀର ଦାନ କଲେ ମେଡ଼ିକାଲ ପିଲାଙ୍କ ପାଇଁ ସେଇଟା ଉପକାରରେ ଲାଗିବ, ମୋ ବଡ଼ି ରିସର୍ଚ୍ଚରେ ଯିବ, ତେଣୁ ସେ ପାଇଁ ମୁଁ ଶରୀର ଦାନ କଲି। ଆଉ ପୁରୁଷ କେନ୍ଦ୍ରିକ ଯେଉଁ କହିଲେ ପରିବାର, ମୋ ମିଷ୍ଟର, ମୋ ପିଲା ଛୁଆ ବି ସମସ୍ତେ ମୋ ପାଇଁ ସେମାନେ ଖୁସି। ଯଦି ମୁଁ ଭାବୁଛି, ନିଶ୍ଚିତ ଖୁସି ଅନୁଭବ କରିବେ। ଆଉ ମୁଁ ଏକୁଟିଆ ନୁହେଁ, ମୁଁ ଗଲେ ମୁଁ ଅନୁପ୍ରାଣିତ କରିବି ମୋ ମିଷ୍ଟରଙ୍କ ପାଇଁ, ମୋ ପୁଅ ଝିଅଙ୍କ ପାଇଁ ବି, ସେମାନଙ୍କର ମୃତ୍ୟୁ ପରେ ସେମାନେ ଶରୀର ଦାନ କରନ୍ତୁ।
ଏଇଟା ସମାଜ ପାଇଁ କିଛି ପ୍ରେରଣା ହେବ କି ଆଗାମୀ ପିଢ଼ି ପାଇଁ?
ନିଶ୍ଚିତ ହେବ। ଯଦି ମୁଁ ଏଠି 80 ବର୍ଷର ମହିଳାଙ୍କ ଠାରୁ ପ୍ରେରଣା ହେଇକି ମୁଁ ନିଜେ ଡିକ୍ଲେୟାର କରିପାରିଲି, ଚାହିଁଥିଲେ ବି କରିପାରିନଥିଲି, କିନ୍ତୁ ଆଜି ମୁଁ ଏତେ ଅନୁପ୍ରାଣିତ ହେଲି, ମୁଁ ନିଶ୍ଚିତ ଠିଆ ହେଇ କହିଲି ଯେ ମୁଁ ଆଜି ମୋ ଶରୀର ଦାନ କରିବି ମୋ ମୃତ୍ୟୁ ପରେ। ତେଣୁ ନିଶ୍ଚିତ ହେବ।
ଆଜିର ଦିନରେ ଆପଣ ମେସେଜ କ'ଣ ରହିବ ଯୁବପିଢ଼ି?
ଶରୀରକୁ ଜାଳିଦେବେ କାହିଁକି, ପୋଡ଼ିଦେବେ କାହିଁକି, କେଉଁଠି କବର ଦେବେ କାହିଁକି? ସମସ୍ତେ ନିଜର ଶରୀର ଦାନ କରନ୍ତୁ ସମାଜ ପାଇଁ, ଆମର ମେଡ଼ିକାଲ ଷ୍ଟୁଡେଣ୍ଟ ପାଇଁ। ତେଣୁ ସେତିକି ମୁଁ ଅନୁରୋଧ କରିବି, ସମସ୍ତେ ଶରୀର ଦାନ କରନ୍ତୁ ବା ଅଙ୍ଗଦାନ କରନ୍ତୁ।
ମୁଁ ବହୁତ ଖୁସି, କାରଣ ଏହା ଆଜି ନୁହେଁ, ସତ୍ୟଯୁଗରୁ ଦଧିଚି ଋଷି ତାଙ୍କର ଶରୀର ଦାନ କରିଥିଲେ, ଯେଉଁଥିରେ ବଜ୍ର ତିଆରି ହେଇଥିଲା। ସେକେଣ୍ଡ ଆପଣ ଦେଖିବେ, ସେ ତ ଗଲେ ଋଷି ଜଣେ, ଅସୁର ଭିତରେ ଗୟାସୁର ସେ ନିଜ ଶରୀରକୁ ଦାନ କରିଥିଲେ ଯଜ୍ଞ ପାଇଁ ଏବଂ ଦେବତାମାନଙ୍କ ପାଇଁ। ସେଥିପାଇଁ ଦେବତାମାନେ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଗୟାସୁରଙ୍କୁ ଯେ ସେଇ ତୀର୍ଥରେ, ଆଜି ଗୟା ତୀର୍ଥ କୁହାହେଉଛି, ସେ ଗୟା ତୀର୍ଥରେ ଲୋକମାନେ ପିଣ୍ଡଦାନ କଲେ ତାଙ୍କର ପୂର୍ବପୁରୁଷମାନେ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ମୋକ୍ଷ ପାଆନ୍ତି ବୋଲି ଏଇଟା କଥିତ ଅଛି। ତ ସତ୍ୟଯୁଗରୁ ଆଜି ପର୍ଯ୍ୟନ୍ତ ସେଇ ଶରୀର ଦାନ ଥିଲା ଏବଂ ମୋର ପତ୍ନୀ ମଧୁସ୍ମିତା ଦାସ ଆଜି ଯେଉଁ ମହତ୍ଵ ଉଦ୍ଦେଶ୍ୟ ନେଇକି ଡିକ୍ଲାର କଲେ ତାଙ୍କର ଶରୀର ଦାନ କରିବା ପାଇଁ, ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ ଏବଂ ସହଯୋଗ କରିବି ମଧ୍ୟ।
ବାର୍ଥଡେ ନିଜେ ତ ଆମେ ପାଳନ କରୁନୁ, ଅନ୍ୟମାନେ ପାଳନ କରୁଛୁ। ଏଇଟା ହେଉଛି ଭଲ ପାଇବା ବାଣ୍ଟିବାର କଥା, ଆଉ କିଛି ନୁହେଁ। ବାର୍ଥଡେ ପାଳନ କରିବା ଅର୍ଥ ହେଲା ଯେ ଆମେ ଭଲ ପାଉଛୁ, ସେ ତାକୁ ବାଣ୍ଟିବା। ମୁଁ ଭାବୁଛି ଯେ ୟା ଫଳରେ କେବଳ ଆମେ ପରସ୍ପରକୁ ଭଲ ପାଇବା ଏତିକି ଯଥେଷ୍ଟ ନୁହେଁ, ଏକାଠି ମିଳିମିଶିକିରି କାମ କରିବା ପାଇଁ ମଧ୍ୟ ଗୋଟେ ପରିକଳ୍ପନା। ଆମେ ଆଜିକାଲି ଧୀରେ ଧୀରେ ମିଳିମିଶିକିରି କାମ କରିବା କଥାଟା ଭାଙ୍ଗି ଯାଉଛି, ଆଉ ଲୋକେ ଏକାଠି ହେଇପାରୁ ସମସ୍ତେ ପଇସା ପାଇଁ, କ୍ଷମତା ପାଇଁ କିମ୍ବା କିଛି ଗୋଟେ ସ୍ୱାର୍ଥ ପାଇଁ ଲଢ଼େଇ କରୁଛୁ। ଏହା ଫଳରେ ଏକାଠି ହେବ ମୁଁ ଆଶା କରୁଛି ଯେ ଏଇଟା ଟିକେ ଦୂର ହେବ ଏବଂ ଆମେ ପରସ୍ପରକୁ ବୁଝିବା ଏବଂ ଏକାଠି ହେଇକି କାମ କରିବା।
ବିଶିଷ୍ଟ କଥାକାର, ବରିଷ୍ଠ ସମାଜସେବୀ, ଓଡ଼ିଶାର ଜଣେ କୃତବିଦ୍ୟ ସନ୍ତାନ ଏବଂ ଓଡ଼ିଶା ରାଜ୍ୟ ମହିଳା କମିଶନର ପ୍ରଥମ ଅଧ୍ୟକ୍ଷା, ଜଣେ ରାଉରକେଲା କଲେଜର ପୂର୍ବତନ ଅଧ୍ୟାପିକା ଏବଂ କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ ଜ୍ୟେଷ୍ଠ କନ୍ୟା ସୁପୁତ୍ରୀ ଲୋପାମୁଦ୍ରା ମହାନ୍ତିଙ୍କ 80ତମ ଜନ୍ମଦିନ ଅବସରରେ ସେ ନିଜେ ସ୍ୱ ଇଚ୍ଛାରେ କହିଲେ ଯେ ମୁଁ ଆଜି ଘୋଷଣା କରୁଛି, ମରିବା ପରେ ବା ତାଙ୍କର ଅନ୍ତ୍ୟ ପରେ ତାଙ୍କର ଶରୀରକୁ ସେ ଜନସାଧାରଣଙ୍କ ସେବାରେ ଉତ୍ସର୍ଗ କରିବେ। ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ସେମାନେ ଯେତେବେଳେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଶବର ଅଭାବ ରହୁଛି। ଇଏ ନିଜେ ସ୍ୱ ଇଚ୍ଛାରେ ଅଙ୍ଗଦାନ କରିବା ପାଇଁ ଘୋଷଣା କଲେ, ଯାହାକି ସମାଜ ପାଇଁ ଏକ ବହୁତ ବଡ଼ ବାର୍ତ୍ତା। ସମାଜ ଏଭଳି ହେଲେ ଆପଣ ଦେଖନ୍ତୁ, ଯେତେବେଳେ ଏମିତି ଅନେକ ମାନେ କୃତବିଦ୍ୟ ସନ୍ତାନ, ପ୍ରତ୍ୟେକ ସଚେତନ ନାଗରିକ ଯଦି ଦେଶର ଦଶର ଗୋଟେ କିଛି ଜେନେରେସନର ଉନ୍ନତି ପାଇଁ ଯଦି ଏପରି କାମ କରିବା ପାଇଁ ଆଗେଇ ଆସନ୍ତି, ତେବେ ତାହା ସମସ୍ତଙ୍କ ପାଇଁ, ଦେଶ ପାଇଁ, ଲୋକ ପାଇଁ ମଙ୍ଗଳକର ହେବ।
ଏବଂ ତାଙ୍କର ଅନୁପ୍ରାଣିତ
ସେତେବେଳେ ଗୋପବନ୍ଧୁଙ୍କର ସେ ସମୟର ଆବଶ୍ୟକତା ଥିଲା ଭାଇ।
ଲୋପାମୁଦ୍ରା ମହାନ୍ତିଙ୍କର ବର୍ତ୍ତମାନ ଯେଉଁ ଆବଶ୍ୟକତା, ବର୍ତ୍ତମାନ ଲୋପାମୁଦ୍ରା ମହାନ୍ତି ଜଣେ ନୁହନ୍ତି, ସେ ଅନେକ ଲୋପାମୁଦ୍ରାକୁ ବର୍ତ୍ତମାନ ସୃଷ୍ଟି କରିଦେଲେ। ଆମେ ଯଦି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା, ଆପଣ, ମୁଁ, ଭାଇ ସମସ୍ତେ ଆମେ ତାଙ୍କ ଆଦର୍ଶରେ ଯଦି ଅନୁପ୍ରାଣିତ ହେବା, ଏମିତି ଅନେକ ସକାରାତ୍ମକ, ଅନେକ ପଜିଟିଭିଟି ସୃଷ୍ଟି ହେଇପାରିବ।
ଆବଶ୍ୟକତା ଅଛି।
ସମସ୍ତେ ସମସ୍ତଙ୍କ ପାଇଁ ଆବଶ୍ୟକ। ପୁରୁଷ ମହିଳା କେବେ ଭିନ୍ନ ନୁହନ୍ତି। It is a gender. ଆପଣ କାହିଁକି ମଣିଷତ୍ୱକୁ, ମାନବିକତାକୁ କାହିଁକି ଜେଣ୍ଡର ଭାବୁଛନ୍ତି? ସମସ୍ତଙ୍କ ପାଖରେ ସେ ଦୟା, ସ୍ନେହ, ପ୍ରେମ ରହିବା ଉଚିତ। It is a gender. ଆପଣ ଜେଣ୍ଡରଟାକୁ କାହିଁକି ଭାବୁଛନ୍ତି? It is a gender issue.
What's message for the ଯୁବପିଢ଼ି?
ନାଇଁ, ଯୁବପିଢ଼ି ନୁହଁ, ଯୁବପିଢ଼ି ସେଇଥିପାଇଁ କି ବାଟଭ୍ରଷ୍ଟ ହେଉଛନ୍ତି। It is a not ମାନବିକତା different thing, gender is a different thing. All are equal. ଆପଣ ସାଇକୋଲୋଜି ପଢ଼ନ୍ତୁ। ବର୍ତ୍ତମାନ କହୁଛନ୍ତି ସେ ପୁରୁଷମାନେ ଭଲ ଯାହା ପାଖରେ 40% ଓମେନ୍ ହେଇଛି, ଶ୍ରଦ୍ଧା ପ୍ରେମ ଅଛି, ଏବଂ ସେଇ ଝିଅଟି ଭଲ ଯେଉଁ ଝିଅ ଭିତରେ କରେଜ୍ ଅଛି। ତେଣୁ ଦୁଇ ପାଖରେ ଦୁଇ ଜଣଙ୍କର ଇମୋସନ୍ ଅଛି।
Human for human.
Human for human. We are persons. Women are person with specific work. Jagannath ଆମକୁ ଯେଉଁ କାମଟା ଦେଇছে, ଆମେ ସେଇ କାମଟା କରୁଛୁ। ଆମେ ନିଜ ମୁଖରେ କିଛି କରୁଛୁ। ଜଗନ୍ନାଥ ଆମକୁ ଯେଉଁ କାମଟା ଦେଇছে, ଆମେ ସେଇ କାମଟା କରୁଛୁ। କହୁଛୁ ଆମେ କର୍ମ କରୁଛୁ, ଆମକୁ ଭାଗ୍ୟ ଦେଲାନି, ସେ କିଛି ନୁହଁ। ଆମ କର୍ମଫଳ ହିଁ କରିବ। ଜଗନ୍ନାଥ ଆମକୁ ଯେଉଁ ବାଟରେ ନେବେ, ଆମେ ସେଇ ବାଟରେ ହିଁ ଯାଉଛୁ। ଇଣ୍ଡିଆ ସେମାନେ ଭୁଲୁଛନ୍ତି, that is their wish. କିନ୍ତୁ କ'ଣ ହେବ, ପୁଣି ଯାଉଛନ୍ତି, ଫେରିବାକୁ ଯାଉଛନ୍ତି ଗାଁକୁ, ଗାଁର ନଈ କୂଳ କଥା ମନେ ପକାଉଛନ୍ତି। ଆପଣ ଫେରି ଯାଆନ୍ତୁ ନା ଗାଁକୁ। ସେଠି ଏଠି କହୁଛନ୍ତି ଅକ୍ସିଜେନ୍ ପାଉନାହାନ୍ତି, ଗାଁକୁ ଚାଲ, ଗାଁକୁ ଫେରିବେ। History repeat itself, history repeat itself. ଆମେ ପଢ଼ିଛୁ, ପୁଣି ଗାଁକୁ ଫେରିବାକୁ ପଡ଼ିବ।